ମହାମାରୀ କରୋନା ପ୍ରଭାବରେ ସମଗ୍ର ଦେଶର ଅର୍ଥନୀତି ଦୋହଲି ଯାଇଥିବା ବେଳେ ଏହାର ସିଧା ପ୍ରଭାବ ପଡ଼ିଛି ଗ୍ରାମାଞ୍ଚଳଗୁଡ଼ିକର ଛୋଟ ଛୋଟ କୁଟୀର ଶିଳ୍ପ ଉପରେ। ସେହିପରି ଭାବେ ଧର୍ମଶାଳା ବ୍ଲକ ମିର୍ଜାପୁର ପଞ୍ଚାୟତ କଣ୍ଟାବଣିଆ ଗ୍ରାମର ବେତ କାରିଗରମାନେ ପିଢ଼ି ପରେ ପିଢ଼ି ଏହାକୁ ନେଇ ଜୀବିକା ନିର୍ବାହ କରୁଥିବା ବେଳେ ଏବେ କିନ୍ତୁ ପରିବାର ପ୍ରତିପୋଷଣ କରିପାରୁନାହାନ୍ତି। ବେତର ତିଆରି ସାମଗ୍ରୀ ବାହାର ଜିଲ୍ଲା ବା ରାଜ୍ୟରେ ବେଶ୍ ଚାହିଦା ଥିବାରୁ ଏହା କିନ୍ତୁ ବର୍ତ୍ତମାନ ସମୟରେ ରପ୍ତାନୀ ହୋଇପାରୁନାହିଁ ଏବଂ ଗାଁ ବଜାର ମେଳା ବୁଲି ବେଶ୍ ଦୁଇ ପଇସା ଲାଭ କରୁଥିବା ଏ ବେତ କାରିଗରମାନେ ଏବେ କିନ୍ତୁ ସରକାରଙ୍କ କରୋନା କଟକଣାରେ ଏସବୁ ବେତ ତିଆରି ସାମଗ୍ରୀକୁ ବିକି ପାରୁନାହାନ୍ତି, ଯାହାଫଳରେ ଏହି କାରିଗରମାନଙ୍କର ଆର୍ଥିକ ପରିସ୍ଥିତି ଏବେ ସଙ୍କଟ ଦେଇ ଗତି କରୁଛି।
ପ୍ରାୟ ଆମ ବାପ ଓଷା ପୂର୍ବ କରି ଆସୁଛନ୍ତି।
ବେତ ଆପଣ ଆଣୁଛନ୍ତି କେଉଁଠୁ ସବୁ?
ବେତ ସବୁ ଗାଁ ଗଣ୍ଡାରୁ ଆସେ, ପାହାଡ଼ରୁ ବି ଆସେ।
ଆଚ୍ଛା।
ଆମର ସବୁ ମାଣବସା ଗୁରୁବାର ଓଷା ପାଇଁ ଦରକାର। ଆଉ ଗଉଣି, ପଛିଆ, ସେର, ଇଏ ଫୁଲ ଚାଙ୍ଗୁଡ଼ି।
ଆକୁ ତିଆରି କରି କେଉଁଠି ସବୁ ବିକନ୍ତି ଆପଣ?
ଏଟା ସବୁ ଗାଁ ଗଣ୍ଡାରେ ବିକ୍ରି ହୁଏ, ବଜାର ଟାଉନରେ ବି ହାର୍ଡ଼ୱେର ଦୋକାନରେ ରୁହେ। ପାରିଶ୍ରମିକ ହଉ, ପାରିଶ୍ରମିକ ମାନେ ହେଉନି, କ'ଣ କରିବା?
ବେତ, ସେର, ଗଉଣି, ଝୁଡ଼ି ଏସବୁ ବୁଣାବୁଣି ହୁଏ ଆଉ।
କେତେ ବର୍ଷ ହେଲା ଆପଣ ବୁଣିଲେଣି ଆକୁ?
ଇଏ ହେଇଗଲାଣି 50 ବର୍ଷ ଭଳିଆ ହେଇଗଲାଣି।
ମାନେ ବାପ ଗୋସାପ ଅମଳୁ ପିଢ଼ି ପିଢ଼ି ଚାଲିଛି। ଆପଣ ଏଇ ଯେଉଁ କରୁଛନ୍ତି, ଏଇ ଯେଉଁ ଜିନିଷ ଗୁଡ଼ା, ଆକୁ ବିକିବାକୁ କୋଉଠିକି ନେଉଛନ୍ତି?
ବିକ୍ରି ଭଦ୍ରକ, ପୁରୀ, କଟକ, ଯାଜପୁର, ଇଆଡ଼େ।
ଓଡ଼ିଶା ବାହାରେ ସବୁଆଡ଼େ ଯାଏ।
ସବୁ କଟକ ଫଟକ ସବୁ ସେଲିଂ କରୁ। ଚଳିବୁ କ'ଣ ତ, ଯୁଆଡ଼େ ଯୁଆଡ଼େ ଗଲୁ ପୁଲିସ ବାଡ଼େଇଲା, କୁଆଡ଼େ ଚଳିପାରିଲୁ, ବହୁତ ଅସୁବିଧା ହେଉଛି। ଯୋଉଠି 5 ଟଙ୍କା ଖର୍ଚ୍ଚ, 10 ଟଙ୍କା ଖର୍ଚ୍ଚ, ସେଠି 5 ଟଙ୍କା ପାଉନୁ, ଖାଇବାକୁ ପାଉନୁ, ସେମିତି ରହୁଛୁ। ବକତ ଖାଲି ତିନି ବକତ ରହୁଛୁ, ଆଉ କରିବୁ କ'ଣ?
ସରକାରକୁ କ'ଣ କହିବାକୁ ଚାହାନ୍ତି?
ସରକାରଙ୍କୁ କହୁଛି, ଏ କରୋନାରେ ତ ଆମେ ତ କୁଆଡ଼େ ସରକାରକୁ ବାହାରି ପାରୁନୁ, କରିଦେବ କିଛି ସାହାଯ୍ୟ ଆମକୁ ମିଳିବ। ସବୁଦିନ ପାଇଁ 8 ଦିନ 15 ଦିନ ଆମେ ଖାଇକି କେମିତି ରହିକି ବଞ୍ଚିକି ରହିବୁ।
ନାଇଁ, କିଛି ମିଳିନି, ବହୁତ ଅସୁବିଧା। ଯେଉଁ ବେତ ସେର ବୁଣୁଛି, ଏଗୁଡ଼ା ବି ସେଲ୍ ହେଉନି, କେହି ନେଉନାହାନ୍ତି।
ଆପଣ ଖାଲି ବେତ ଉପରେ କ'ଣ କ'ଣ ବୁଣୁଛନ୍ତି?
ବେତ, ସେର, ଗଉଣି, ପାଛିଆ, ଏସବୁ ଜିନିଷ ସବୁ, ଚେୟାର, ଟେବୁଲ।
ଆକୁ ବିକୁଛନ୍ତି କୋଉଠି?
ବିକ୍ରି କରୁଛନ୍ତି ବଜାର, ମହୋତ୍ସବ, ଜାରକା, ଗାଁ ଗଳି ବିକ୍ରି। ଏବେ କେଉଁଠି ଚାଲୁନି ବହୁତ।
ବାହାରକୁ ସବୁ କୋଉଠି ଯାଏ?
ବାହାରୁ କୋଉଠିକି ଯାଏ ସବୁ?
ଭଦ୍ରକ, ଯାଜପୁର, ଇଆଡ଼େ କଟକ।
ଏଗୁଡ଼ା ସବୁ ଯାଏ। ବର୍ତ୍ତମାନ ଆପଣଙ୍କ ତ ବିକ୍ରି ହେଇପାରୁନଥିବ?
ବିକ୍ରି ସବୁ ଘରେ ଥୁଆ ହେଇଛି।
ଆଉ ଚଳୁଛନ୍ତି ବହୁତ କଷ୍ଟ ନା
କଷ୍ଟ ମାନେ ସେ କଥା କୁହନା। ଏଇ ଜିନିଷଟା କେମିତି ବିକ୍ରି ହେବ, ସେତିକି ଆମେ ଚାହୁଁ। 6 ମାସ ଟ୍ରେନିଂ, 4 ମାସ ଟ୍ରେନିଂ ଦେଇଥିଲେ, କହିଥିଲେ ମାସକୁ 1000 ଟଙ୍କା ଲେଖା ଦେବେ, ସିଏ 1000 ଟଙ୍କା ବି
ଷ୍ଟାଇପେଣ୍ଡ ହିସାବରେ ଦେବାକୁ କହିଥିଲେ।
କହିଥିଲେ, ଆଜି ଯାଏଁ ମିଳିନି।
ଏବେ ବେତ ତିଆରି କରି ପରିବାର ପ୍ରତିପୋଷଣ କରୁଥିବା ଏହି କାରିଗର ଏବେ କରୋନା ମାଡ଼ରେ ଆର୍ଥିକ ସ୍ତରରେ ଦୋହଲି ଯାଇଛନ୍ତି। ଏବେ ଦିନକୁ ଦି ଓଳି ଖାଇବା ବି ଏମାନଙ୍କ ପାଇଁ ଏକ ପ୍ରକାରର କଷ୍ଟ ହୋଇପଡ଼ିଛି। ତେବେ ସରକାର ଯଦି ଏଥିପ୍ରତି ଦୃଷ୍ଟି ଦିଅନ୍ତେ, ତେବେ ବେତ କାରିଗରମାନଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହୋଇପାରନ୍ତା।